ଗିରଫ ହେଲେ ଘରୋଇ ଫାଇନାନ୍ସ କମ୍ପାନୀର ମ୍ୟାନେଜର। ସୁବର୍ଣ୍ଣପୁର ପୋଲିସ ହାତରେ ଗିରଫ ହୋଇଛନ୍ତି ଘରୋଇ ଫାଇନାନ୍ସ କମ୍ପାନୀର ମ୍ୟାନେଜର। ଲୋକଙ୍କ ନାଁରେ ଋଣ ମଞ୍ଜୁର କରି ଆତ୍ମସାତ କରିଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ସୋନପୁର ପୋଲିସ। ସୋନପୁର ସହରରେ New Opportunity Consultancy Private Limited ନାମକ ଏକ ସଂସ୍ଥାର କାର୍ଯ୍ୟାଳୟ ଥିଲା। ସେହି କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାଛାଟ ଅଞ୍ଚଳର ବିଦୁରଞ୍ଜନ ଦେହୁରୀ ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ବିଦୁରଞ୍ଜନ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ନାମରେ ଋଣ ମଞ୍ଜୁର କରି ନିଜେ ଆତ୍ମସାତ କରୁଥିଲେ। ଧୀରେ ଧୀରେ ଏହି ଖବର କମ୍ପାନୀ ପାଖରେ ପହଞ୍ଚିଲା। ଗତ ମାର୍ଚ୍ଚ ମାସ 3 ତାରିଖରେ ସେହି କମ୍ପାନୀର ଏରିଆ ମ୍ୟାନେଜର ବିପିନ ସାହୁ ଏନେଇ ସୋନପୁର ଥାନାରେ ଅଭିଯୋଗ କରିଥିଲେ। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆତ୍ମସାତ କରିଥିବା ଏରିଆ ମ୍ୟାନେଜର ଜଣାଇଥିଲେ। ଏନେଇ ଅଭିଯୋଗ ପରେ ସୋନପୁର ପୋଲିସ ବିଦୁ ରଞ୍ଜନଙ୍କୁ ଗିରଫ କରିଛି। ଏହାକୁ ନେଇ ସୋନପୁର ପୋଲିସ କାର୍ଯ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଆସାମୀ ବିରୁଦ୍ଧରେ ଏକ 420 କେସ୍ ରୁଜୁ କରାଯାଇ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି।
ସୋନପୁରରେ ଗୋଟେ ଫାଇନାନ୍ସ କମ୍ପାନୀ, ଗୋଟେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ, ତାର ଗୋଟେ ବ୍ରାଞ୍ଚ ଥିଲା। କମ୍ପାନୀର ନାଁ ହେଉଛି New Opportunity Consultancy Private Limited। ଇଏ କମ୍ପାନୀର ହେଡ଼କ୍ୱାର୍ଟର ଅଛି ବମ୍ବେରେ। ଇଏ ଗୋଟେ NBFC, non banking financial company, ଏବଂ ତାର ଗୋଟେ ବ୍ରାଞ୍ଚ ଥିଲା। ତାର ଜଣେ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କ ନାଁ ହେଉଛି ବିଧୁ ରଞ୍ଜନ ଦେହୁରୀ। ତାଙ୍କ ଘର ହେଉଛି ଅଁଳାଛାଟ, ଉଲୁଣ୍ଡା ଥାନା ଏରିଆ। ସିଏ ଏଇଠି ବ୍ରାଞ୍ଚ ମ୍ୟାନେଜର ଥିଲା ଅବସ୍ଥାରେ ପ୍ରାୟ 34 ଲୋକଙ୍କର ଲୋନ୍ ସାଙ୍କସନ୍ କରିକି ଲୋନ୍ ପଇସାକୁ ନିଜେ ସେ ଆତ୍ମସାତ କରିଦେଲେ। ତାଙ୍କର ATM card ଆସିଥିଲା ଏବଂ ସେ ATM card ବଳରେ ନିଜେ ସେଟାକୁ ୟୁଜ୍ କରିକି ସେ ପଇସାଟାକୁ ସେ ଆତ୍ମସାତ କରିଦେଲେ। ପ୍ରାୟ 10,46,000 ଟଙ୍କା ସେ ଆତ୍ମସାତ କଲେ। ପ୍ଲସ୍ କିଛି ଲୋକ ତାଙ୍କର ଲୋନ୍ ଯେଉଁ ଆକାଉଣ୍ଟକୁ କ୍ଲୋଜ୍ କରିବା ପାଇଁ ତାକୁ ମଧ୍ୟ କିଛି ପଇସା ଦେଇଥିଲେ ଏବଂ ସେ ପଇସାକୁ ସେ ଲୋନ୍ କ୍ଲୋଜ୍ ନ କରିକି ତାକୁ ମଧ୍ୟ ଆତ୍ମସାତ କରିଥିଲେ। ଏ ବାବଦରେ ସୋନପୁର ଥାନାରେ କେସ୍ ନମ୍ବର 47 409 IPCରେ କେସ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଥିରେ 420 IPC ବା ଠକାମି ଦଫା ଏଡ଼୍ କରୁଛୁ। ଆଜି ଉକ୍ତ ବିଧୁରଞ୍ଜନ ଦେହୁରୀକୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ତାଙ୍କର ଏଇ ଯେଉଁ ଲୋକମାନେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ପୋଲିସକୁ ତାଙ୍କର ଷ୍ଟେଟମେଣ୍ଟ ଦେବେ ଏବଂ ଏଇ କେସ୍କୁ ଆମେ ଚାର୍ଜସିଟ୍ କରିବୁ ଏବଂ ଅନ୍ୟାନ୍ୟ ଯାହା ଏଭିଡେନ୍ସ ସବୁ ଅଛି ଏହାକୁ ସଂଗ୍ରହ କରାଯାଉଛି। ଯେହେତୁ ଏସବୁ ମାନେ ରିଟର୍ନ ଡକୁମେଣ୍ଟସ୍ ସବୁ କଲେକ୍ସନ୍ ହେବ, ଏଣୁ ଏ 420 କେସ୍କୁ ଆମେ କେମିତି କନଭିକ୍ସନ୍ କରିବୁ ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଏଥିରେ କମ୍ପ୍ଲେନେଣ୍ଟ ହେଉଛନ୍ତି ତାଙ୍କର ଏରିଆ ମ୍ୟାନେଜର ବିପିନ ସାହୁ, ଯିଏକି ଏ ନ୍ୟୁ ଇଣ୍ଡିଆ ନ୍ୟୁ ଅପରଚ୍ୟୁନିଟି କନସଲଟାନ୍ସିର ଏରିଆ ମ୍ୟାନେଜର।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।